ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସରକାରୀ ପିଲା ହାଇସ୍କୁଲ ଠାନେ ଜୁହ୍ନା ପଢ଼ା ପିଲାମାନଙ୍କର ତରଫୁଁ ପଣ୍ଡିତ ରାଘବ ମିଶ୍ରଙ୍କର 127 ଥରିଆ ଜୟନ୍ତୀ ପାଳନ କରାଯାଇଛି। ଡାକ୍ତର ସୁବଲ ମାଝୀଙ୍କର ବାଟକଢ଼ା ଅନୁସାରେ ଲକ୍ଷ୍ମୀଧର ନାୟକ, ଧ୍ରୁବରାଜ ମେହେର, ଆଘର ମାଷ୍ଟର ବଳରାମ ପ୍ରଧାନ, ପରିବେଶବିତ୍ ଜେଠୁ ଭୋଇ, ସଙ୍ଗୀତ ବାଟକଡ଼ଉ ବୀରେନ୍ଦ୍ରନାଥ ନାଗ, ବିଜୟାନନ୍ଦ ସାହୁ, ମହେନ୍ଦ୍ର ମେହେର ଆଦି ଯୋଗ ଦେଇଛନ୍। ତାଙ୍କର ଜୀବନ ଦର୍ଶନ ଉପରେ କହବାର୍ ସାଙ୍ଗେ କାବ୍ୟ କବିତାକେ ନେଇକରି ଆଲୋଚନା ଚକ୍ର କରିଛନ୍। ସମକୁ ଶେଷେ ଶ୍ରୀ ଭୋଇ ଧନ୍ୟ ଧନ୍ୟ ଜଣେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।